ଦିଲ୍ଲୀର ଶାହିନବାଗରେ ସକାଳୁ ସକାଳୁ ମତଦାନ କେନ୍ଦ୍ରଗୁଡ଼ିକ ଆଗରେ ଲମ୍ବା ଧାଡ଼ିରେ ଆସି ଭୋଟର ମତଦାନ କରୁଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତୁଗଲକ କ୍ରେସେଣ୍ଟ ବୁଥକୁ ଆସି ଭୋଟ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ସମସ୍ତ ନାଗରିକ ନିଜ କର୍ତ୍ତବ୍ୟ ଭାବେ ବହୁମୂଲ୍ୟ ଭୋଟ ଦେବା ଉଚିତ। ଗଣତନ୍ତ୍ରର ଏହି ଉତ୍ସବରେ ସମସ୍ତେ ସାମିଲ ହେବା ଉଚିତ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ସେହିପରି ଦିଲ୍ଲୀର ବିଜେପି ସାଂସଦ ତଥା ପ୍ରଚାର ବେଳେ ବୟାନକୁ ନେଇ ଚର୍ଚ୍ଚାରେ ଥିବା ପ୍ରବେଶ ବର୍ମା ନଟିଆଲା ପୁଲିଂ ବୁଥରେ ମତଦାନ କରିଛନ୍ତି। ସ୍ତ୍ରୀ ସହ ମତଦାନ କେନ୍ଦ୍ରକୁ ଆସି ମତ ସାବ୍ୟସ୍ତ କରିଛନ୍ତି ବିଜେପି ସାଂସଦ ପ୍ରବେଶ ଶର୍ମା। ବିଜେପି ନେତା କପିଲ ମିଶ୍ରା ଯମୁନା ବିହାର ଅଞ୍ଚଳରେ ପତ୍ନୀ ଓ ମାଙ୍କ ସହ ଆସି ମତଦାନ କରିଛନ୍ତି। ସେହିପରି କୃଷ୍ଣାନଗରରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିଜ ମାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଆଣି ମତ ସାବ୍ୟସ୍ତ କରିଛନ୍ତି।